ଖଣ୍ଡଗିରି ରାସ୍ତା ପ୍ରବଳ ଜାମ୍। ଖଣ୍ଡଗିରି ଓଭରବ୍ରିଜ କାମ ହେଉଥିବାରୁ ଖଣ୍ଡଗିରି ରାସ୍ତା ଜାମ୍। ଶହ ଶହ ଗାଡ଼ି ଧୀରେ ଧୀରେ ଯାତାୟାତ କରୁଛି। ବରମୁଣ୍ଡାରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। Bus, truck, car, bike jam ହୋଇଯାଇଛି। ଓଭରବ୍ରିଜ ଉପରେ କୌଣସି ଗାଡ଼ି ଛଡ଼ାଯାଉନାହିଁ, ଯାହାଫଳରେ 5 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ଚାଲିଛି। ବହୁ ଅସୁବିଧାରେ ପଡ଼ିଛନ୍ତି ଲୋକେ। ପ୍ରିୟରଞ୍ଜନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରିୟରଞ୍ଜନ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ରାସ୍ତା କାମ କରାଯାଉଛି କାହିଁକି କୌଣସି ପ୍ରକାର ସୂଚନା ବା ତା ପାଇଁ କିଛି ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ଆଜି ଏଭଳି ଦୃଶ୍ୟ, ମାତ୍ର 10 ମିନିଟ୍ର ରାସ୍ତା ପାର କରିବା ପାଇଁ ଘଣ୍ଟାଏ ଘଣ୍ଟାଏ ସମୟ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଅଛି ଏ ହେଉଛି ଖଣ୍ଡଗିରି ଓଭରବ୍ରିଜର ଯୋଉଠୁ ଆରମ୍ଭ ହେଉଛି ଏବଂ ସେଇ ଚିତ୍ର ଦେଖିବେ, ତା ମୋ ପଛପଟେ ଶହ ଶହ ଗାଡ଼ି ଲମ୍ବା ହେଇ ଲାଇନ୍ ଲାଗିଛି। ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ପଳାଶୁଣି ପର୍ଯ୍ୟନ୍ତ ଲାଗିଛି ଏଇ ଗାଡ଼ି ଗୁଡ଼ିକ ଏବଂ ଧୀରେ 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 ଗାଡ଼ି ଗୁଡ଼ିକ ଅତିକ୍ରମ କରୁଛି। ଏଇଥିପାଇଁ ଅତିକ୍ରମ କରୁଛି ଯେ ଓଭରବ୍ରିଜର ଯୋଉ ଏକ୍ସପାନସନ ଅଛି, ଯୋଉଠି ଓଭରବ୍ରିଜର ମଝି ପାଖରେ ଯୋଉ ଭାଗଟି ରହିଛି, ସେ ଭାଗର ପାଖରେ ଦେଖିବେ କାମ ହେଉଛି। ଯେହେତୁ ଓଭରବ୍ରିଜ ଗୁଡ଼ିକ ଅତି ବିପଦ ସଂକୁଳ ହୋଇପାରେ, ତେଣୁକରି ଏହାକୁ ଦୃଷ୍ଟି ରଖି ଓଭରବ୍ରିଜର କାମ ଆରମ୍ଭ ହୋଇଛି। ଏଇ ଚିତ୍ର ଦେଖନ୍ତୁ ଯେ ଓଭରବ୍ରିଜର ଯୋଉ କଣ୍ଟ୍ରାକ୍ଟର ପକ୍ଷରୁ ଯୋଉ କାମ ଆରମ୍ଭ ହୋଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ବ୍ୟାରିକେଡ କରିଦେଇଛନ୍ତି, ଯୋଉଠିକି ରଡର ଏବଂ କଂକ୍ରିଟର, ଯେ ଏଇ ରାସ୍ତା ଦେଇ ଆଗକୁ ଯାଇପାରିବେନି। ଏ ରାସ୍ତାଟି ହେଉଛି ବରମୁଣ୍ଡାରୁ ଖଣ୍ଡଗିରି ଓଭରବ୍ରିଜ ଆରମ୍ଭ ଏବଂ ଖଣ୍ଡଗିରି ଓଭରବ୍ରିଜ ଆରମ୍ଭରୁ ଏ ହେଉଛି ଯାଇଛି ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ରୋଡକୁ। ତେଣୁ ଏଇ ଭାବରେ କାମଟି ହେଉଛି, ଯାହାଫଳରେ ଶହ ଶହ ଗାଡ଼ି ପାଖାପାଖି ସକାଳୁ ଧୀରେ ଧୀରେ ଗାଡ଼ି ଅତିକ୍ରମ କରୁଛି, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ଆସିଲାଣି, ଏଠି ପାଖାପାଖି ଜାମ୍, ଟ୍ରାଫିକ ଜାମ୍ରେ ଲୋକେ ପ୍ରଣାତ ହେଲେଣି। ଅନେକ ଗାଡ଼ି, ଅନେକ ଦେଖିବେ ଯେ କାର୍, ବାଇକ୍ ଏବଂ ଯେଉଁ ବଡ଼ ବଡ଼ ଟ୍ରକ୍ ହଉ ଏବଂ ବସ୍ ହଉ, ଯାତ୍ରୀ ହଉ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ ବିଷୟ କରି କେତେ ଦିନ କାମ ଚାଲିବ ଏବଂ କ'ଣ କାମଟା ହେଉଛି ବିଶେଷ କରି?
10 ରୁ 12 ଡେଜ୍ କାମ ଲାଗିବ ଆଜ୍ଞା।
10ରୁ 12 ଦିନ ଆହୁରି କାମ ଚାଲିବ। ଏମିତି ଲୋକ କେତେ ହଇରାଣ ହେବେ ଆଜ୍ଞା?
ହଇରାଣ ଆଜ୍ଞା କ'ଣ ହବ, ଟ୍ରାଫିକ୍ ତ ଯାଉଛନ୍ତି ନା।
କ'ଣ ଆଜ୍ଞା ଡାଇଭର୍ସନ ପାଇଁ ଆପଣଙ୍କ ପକ୍ଷରୁ ସୂଚନା ଦିଆଯାଉଛି?
କ'ଣ କହିଲେ?
ଡାଇଭର୍ସନ ପାଇଁ କୋଉଠି ଆପଣଙ୍କୁ ଦିଆଯିବା ପାଇଁ କୁହାହଉଛି? କୋଉ ଜାଗାରୁ କୋଉଠି ଆପଣଙ୍କୁ ଲୋକମାନଙ୍କୁ ସୂଚନା ଦିଆଯାଉଛି ଏଇଠି ଆମର କାମ ଚାଲିଛି ଏବଂ ଡାଇଭର୍ସନ କରାଯାଉଛି?
ଆମର ଏଠି ଯେଉଁ ହନୁମାନ ମନ୍ଦିର ପାଖରୁ ଟେକ୍ ଡାଇଭର୍ସନ ହେଇଛି, ଆମର TVS ପାଖରେ ସେଠି ଏକ୍ଜିଷ୍ଟ ହେବ। ଏଠି ଏଣ୍ଟ୍ରି ପଏଣ୍ଟ, ସେଠି ଏକ୍ଜିଷ୍ଟ ପଏଣ୍ଟ। ଆଗରୁ 500 ମିଟର ଆଗରୁ ବି ଟେକ୍ ଡାଇଭର୍ସନର ବୋର୍ଡ଼ ଲଗା ହେଇଛି, 100 ମିଟର ଆଗରୁ ଡାଇଭର୍ସନ ଲଗା ହେଇଛି, ପବ୍ଲିସିଟି ବି କରାହେଇଛି।
ଆଉ ଗୋଟେ କଥା ଯେ ରାତିରେ ବି କାମ ହେଇପାରିବ ନା କେବଳ ଦିନରେ କାମ ହେଇପାରିବ?
ଡେ ନାଇଟ୍ କାମ ହେବ ଆଜ୍ଞା। ଡେ ନାଇଟ୍ କାମ ହେଲେ ଆଜ୍ଞା 10 ରୁ 12 ଡେଜ୍ ଭିତରେ କମ୍ପ୍ଲିଟ୍ ହେବ।
କ'ଣ କାମଟା ଆଜ୍ଞା ହଉଛି ଏଇଠି ବିପଦ?
ଏକ୍ସପାନସନ୍ ଜଏଣ୍ଟ, ବିପଦ ସଂକେତ କିଛି ତ ନାହିଁ। ଏକ୍ସପାନସନ୍ ଜଏଣ୍ଟ, ରୁଟିନ୍ ମେଣ୍ଟେନାନ୍ସ। ଆପଣ ଯେତେବେଳେ ମାନେ ଖାଦ୍ୟ ଖାଉଛନ୍ତି, ତାର ଆପଣଙ୍କ ବଡିରେ ବି ତ ମାନେ ମେଣ୍ଟେନାନ୍ସ ହେଉଛି ନା ନାହିଁ? ଆପଣ ବି ମେଡିସିନ ଖାଉଛନ୍ତି ନା ନାହିଁ?
ନା ଯଦି ନ ହବ କିଛି ଅସୁବିଧା ସମ୍ମୁଖୀନ ହେଇଥାଏ, ତେଣୁକରି
ସେମିତି କିଛି ନାହିଁ, ଏଇଟା ରୁଟିନ୍ ମେଣ୍ଟେନାନ୍ସଟା ହୁଏ।
ହିସାବରେ ଶୁଣିପାରୁଥିଲେ 10ରୁ 12 ଦିନ ପାଖାପାଖି ଲାଗିବ। ରୁଟିନ୍ ମେଣ୍ଟେନାନ୍ସ ହେଉଛି, ଯେଉଁ ଏକ୍ସପାନସନ୍ ଅଛି ସେ ଏକ୍ସପାନସନ୍ ଗୁଡ଼ିକ ବିପଦ ଅବସ୍ଥାରେ ହୋଇଯାଉଛି, ତେଣୁକରି ସେଗୁଡ଼ିକୁ କାମ ହେଉଛି। ଯେହେତୁ ଦେଖିବେ ଯେ ଅନେକ ଗାଡ଼ି ଗୁଡ଼ିକ ଅଛି ବର୍ତ୍ତମାନ, ଏଇ ଗାଡ଼ି ଗୁଡ଼ିକ ବହୁତ ଦେଖିବେ ଯେ ବହୁତ ସମୟ ଧରିକି ଲମ୍ବା ଲମ୍ବା ଲାଇନରେ ରହିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଜଟଣୀରୁ।
କେତେ ସମୟ ଆଜ୍ଞା ଲାଗିଲାଣି ଏଠି?
ଲାଗିଲାଣି ଘଣ୍ଟାଟେ ଖଣ୍ଡେ ଲାଗିଲାଣି। ଘଣ୍ଟାଟେ ଜାମ୍ ହେଲାଣି। ଆଉ କ'ଣ କରିବୁ, ଦୁନିଆ ଗାଡ଼ି ଲମ୍ବିକି ଅଛି। ଆଉ କ'ଣ କରିବୁ, ଇଏ ତ ରୋଡ଼ ଭଲ ରୋଡ଼କୁ ତାକୁ ଜାମ୍ କରିଦେଇକି ଥୋଇ ଦେଇ ସବୁ ଇଏ ଥୋଇ ଦେଇଛନ୍ତି।
ଗୋଟେ ରୁଟିନ୍ ଚେକଅପ୍ ହେଉଛି ଯୋଉଟାକି କାମ ଚାଲିବ ମେଣ୍ଟେନାନ୍ସ ପାଇଁ।
ସେ ରାତିରେ।
ନିଶ୍ଚିତ ଭାବରେ
ବିଲକୁଲ, ଯାତାୟାତ ପାଇଁ ଯେତେବେଳେ କିଛି କାର୍ଯ୍ୟ କରାଯାଉଛି ଅନ୍ତତଃ ସେମାନଙ୍କୁ ସୂଚନା ଦେବାର ଆବଶ୍ୟକତା ରହୁଛି, ରାତିରେ କାମ କରିବାର ଆବଶ୍ୟକତା ରହୁଛି।
ଯୋଉ।
ବିନା କାରଣରେ ଯେତେବେଳେ ରାସ୍ତା ଜାମ୍ର ପରିସ୍ଥିତି ହେଉଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।